ଘୋଟି ଆସୁଛି କି ମହାବିପତ୍ତି? ବେଳ ବୁଡ଼ିଲା ମାନେ ଘର ଭିତରକୁ ପଶି ଆସୁଛନ୍ତି ବିଲୁଆ। ବିକଟାଳ ରଡ଼ିରେ ଫାଟି ପଡୁଛି ଗାଁ ଦାଣ୍ଡ। ସଞ୍ଜ ନଇଁବା ପୂର୍ବରୁ ପଡ଼ିଯାଉଛି ତାଟି କବାଟ। ତଥାପି ଛାଡୁନି ରକ୍ତମୁଖା ବିଲୁଆ, ଗୋଡ଼ାଇ ଗୋଡ଼ାଇ ଝୁଣି ପକାଉଛି। ହଁ ଆଜ୍ଞା, ସଞ୍ଜ ବୁଡ଼ିଲା ମାନେ ଗାଁରେ ଖେଳିଯାଉଛି ଆତଙ୍କ। କେହି ବି ଘରୁ ବାହାରୁ ନାହାନ୍ତି। ସଞ୍ଜ ନ ବୁଡ଼ୁଣୁ ଗାଁରେ ପଡ଼ିଯାଉଛି ତାଟି କବାଟ। ତଥାପି ବିଲୁଆ ମୁହଁରୁ ରକ୍ଷା ପାଉନାହାନ୍ତି ଗ୍ରାମବାସୀ। ଘରେ ଘରେ ପଶି ଯାଉଛି ରକ୍ତମୁଖା ବିଲୁଆ। ଲୁଚି ଲୁଚି ରହୁଛି। ମୌକା ଦେଖିଲେ ମଣିଷ ଦେହର ବାସ୍ନା ପାଇ ତାଙ୍କ ଉପରକୁ ଝାମ୍ପି ପଡୁଛି, ଝୁଣି ଝୁଣି ଖାଇଯାଉଛି। ସତେ ଯେମିତି ମହାବିପତ୍ତି ସାଜି ଗାଁ ଆଡ଼କୁ ମାଡ଼ି ଆସିଛି ଏଇ ବିଲୁଆ। ହଁ ଆଜ୍ଞା, ଅନ୍ଧାର ରାତି ହେଲେ କୋଉଠୁ କେଜାଣି ଗାଁ ଭିତରକୁ ପଶି ଆସୁଛି ବିଲୁଆ ଆଉ ଆଖପାଖ ଗାଁରେ ଖେଳାଇ ଦେଉଛି ଆତଙ୍କ। ପୁରା ଗାଁ ଆଜି ବିଲୁଆ ପାଇଁ କାନ୍ଦୁଛି। ସତେ ଯେମିତି ରକ୍ତର ହୋଲି ଖେଳୁଛି ବିଲୁଆ। ସମସ୍ତଙ୍କ ଦେହରୁ ରକ୍ତ ବୁହାଇ ତା ଭୋକ ମେଣ୍ଟାଉଛି। ଗାଁଟା ସାରା ଅଧା ଲୋକେ ସେହି ବିଲୁଆର ଶିକାର ହୋଇସାରିଲେଣି। କାହାକୁ ବି ସେ ଛାଡୁନି। ପିଲାଠୁ ବୁଢ଼ା ସମସ୍ତେ ବିଲୁଆର ଟାର୍ଗେଟରେ ରହିଛନ୍ତି। ଯେତେବେଳେ ଯିଏ ହାବୁଡ଼ରେ ପଡୁଛି, ତା ଉପରକୁ ଝାମ୍ପି ପଡୁଛି ବିଲୁଆ ଆଉ ପୁଳା ପୁଳା କରି କାଢ଼ି ନେଉଛି ମାଂସ। ଆଉ ଯେଉଁ କାରଣରୁ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଗାଁର ଏକାଧିକ ଲୋକେ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱରର ଭୋଗରାଇ କଥା, ଯୋଉଠି ବିଲୁଆ ଆତଙ୍କରେ ଏପର୍ଯ୍ୟନ୍ତ 13 ଜଣ ଗୁରୁତର ହେଲେଣି। ମିଳିଥିବା ସୂଚନା ଅନୁସାରେ ଭୋଗରାଇ ବ୍ଲକ ଦାହୁଣଦା ପଞ୍ଚାୟତ ଅଧୀନସ୍ଥ ଡେମୁରିଆ ଗାଁରେ ବିଲୁଆ ଖେଳାଇଛି ଆତଙ୍କ। ସେହି ଗାଁର ଗୀତାଞ୍ଜଳି ଦାସ, କମଳାକାନ୍ତ ଦାସ, କାଶିଆ ଗ୍ରାମର ଶଙ୍କର ଦାସ, ହେମାଙ୍ଗିନୀ ଦାସ, ବଲାଇ ରାଉଳ, ମଞ୍ଜୁଲତା ରାଉଳ, ଅନୁରାଧା ରାଉଳ ଏମିତି ଅନେକ ଲୋକ ସେହି ରକ୍ତମୁଖା ବିଲୁଆର ଶିକାର ହୋଇଛନ୍ତି। ସମସ୍ତେ ଗୁରୁତର ଅବସ୍ଥାରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଗାଁରେ ବିଲୁଆ ଏଭଳି ଉତ୍ପାତ କରୁଥିବା ବେଳେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ବନ ବିଭାଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଫୁଲ ତୋଳୁଥିଲି, ପଛପଟେ ଆସିଲା, ହାଲକି ଧରିନେଲା, ହାଲକି ଧରିନେଲା କି ଚାହିଁଦେଲାକୁ ଶିଆଳ ଦେଇକି ଧରିକି ଆବେ ପୁଣି ଛାଡ଼ି ଦେଇକି ଆବେ ପୁଣି କାମୁଡ଼ି ଆସୁଛି। ମୁଁ ଡରିକି ଏଟା ସେଟା ଗୁଡ଼ି ଗୁଡ଼ା ଛାଟିଲାକୁ ସେ ତଥାପି ଛାଡ଼ୁନି, ମୋ ତଥାପି ଚଢ଼ିକି ଆସୁଛି। କ'ଣ କରିବି? ସେ ବାଡ଼ିରେ ଗୋଟେ ଶୂଳା ଥିଲା, ବାଡ଼ି ପାଖରେ ସେ ଶୂଳା ଫୁଡ଼ିକି ପିଟାପିଟି କଲାକୁ ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି। ତଥାପି ବୁଡ଼ିକି ଡର ମାଡ଼ୁଛି, ଡର ଯାଉଛି, ଥରୁଛି ଦେହ, ତଥାପି ମୁଁ ତାକୁ ବୁଡ଼େଇକି ଛାଡ଼ୁନି। ଜବରଦସ୍ତି କୁଡ଼ିଲାକୁ ଯାଇକି ସେ ତଥାପି ତାପରେ ଛାଡ଼ିକି ସେ ଗଲା।
ସେ ବିଲୁଆର ଏଭଳି ଆତଙ୍କରେ ଲୋକମାନେ ଅତିଷ୍ଠ ହୋଇ ବିଲୁଆକୁ ପିଟି ପିଟି ମାରି ଦେଇଥିବା ସୂଚନା ମିଳିଛି।
ସକାଳେ ମା ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲେ, ସେ ପଛପଟୁ ଶିଆଳଟା ଆସିକି କାମୁଡ଼ି ଦେଲା। ଆଉ ତାପରେ ସିଏ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ।
ଆପଣଙ୍କୁ?
ବାପା ଡାକିଲେ ଯେମିତି ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି।
ବର୍ତ୍ତମାନ ବନ ବିଭାଗକୁ ଖବର କରିଛନ୍ତି? ଶିଆଳ ବର୍ତ୍ତମାନ ବିଲୁଆ କେଉଁଠି ଅଛନ୍ତି?
ଆମେ ତ କିଛି କରିନାହିଁ, ଆମେ ତ ଡାଇରେକ୍ଟ ହସ୍ପିଟାଲ ପଳେଇ ଆସିଛୁ।
ତେବେ ସୂଚନା କ'ଣ ଅଛି କି ବିଲୁଆ କେଉଁଠି ଗଲା?
ବିଲୁଆ ସେଇଠି ଗ୍ରାମ୍ୟ ଲୋକ ମାନେ 50-100 ଜଣ ଆସିକି ଘେରି ଘେରି ଘୁରାକି ବାଡ଼ିରେ ପିଟାପିଟି କରିକି ମାରିଲେ।
ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।